ଯେତେବେଳେ ଆମେ ଉମା ବିଷୋୟୀକୁ ଧରିବୁ, ଆହୁରି ଆମକୁ ଜଣା ପଡିବ। ବର୍ତ୍ତମାନ ସୁଦ୍ଧା ଯାହା ଜଣା ପଡୁଛି, ଉମା ବିଷୋୟୀର ଗୋଟେ ମର୍ଡର କେସରେ ଶ୍ରୀ ପୀତବାସ ପଣ୍ଡା ଆଡଭୋକେଟ ମଧ୍ୟ ଥିଲେ, ତାଙ୍କୁ ଆକ୍ୟୁଟଲ ମଧ୍ୟ କରିଛନ୍ତି। ସେଟା ବି ଆମର ଇନଭେଷ୍ଟିଗେସନ ଜଣା ପଡୁଛି। ଉମା ବିଷୋୟୀ ମାତ୍ର ପଇସା ପାଇଁ କାମ କରୁଥିଲା କି? ତାଙ୍କୁ କାହିଁକି 10 ଲକ୍ଷ ଟଙ୍କା ଦିଆହେଇଥିଲା? ସେ ଅନ୍ୟ ପିଲାମାନଙ୍କୁ ଟିକେ କମ ଟଙ୍କାରେ ଦଉଛି, ସେ ମାତ୍ର ପଇସା ପାଇଁ କରୁଥିଲା କି, ୟା ତାର ବି କିଛି ପର୍ସନାଲ ଏନିମିଟି କିଛି ଅଛି କି, ସେଟା ଫର୍ଦର ଆମେ ଇନଭେଷ୍ଟିଗେସନ କରିବୁ। ଯେତେବେଳେ ଉମା ବିଷୋୟୀ ଧରା ପଡିବ, ସେତେବେଳେ ନିଶ୍ଚୟ ଭାବରେ।
10 ଲକ୍ଷ ଯାଇଛି ସାର୍।
ସେମାନେ କ୍ୟାଶ ଦେଇଛନ୍ତି।
ସାର୍, 50 ଲକ୍ଷ ଟଙ୍କା।
50 ଲକ୍ଷ ନା 10 ଲକ୍ଷ ସାର୍?
ସେଟା 50 ଲକ୍ଷ ଦିଆ ହବ ବୋଲି।
କୋଉମାନେ ଦେଇଥାନ୍ତେ, କୋଉମାନେ 50 ଲକ୍ଷ?
ମଳୟ ବିଷୋୟୀ ଦେଇଥାନ୍ତେ।
କାହାଠୁ ଆଣିଥାନ୍ତେ ସାର୍ ପଇସାଟା, କାହାଠୁ?
ସେ ଟଙ୍କାଟା ଦୁଇ ଜଣ, ପିଣ୍ଟୁ ଦାସ और ବିକ୍ରମ ପଣ୍ଡା, ତାଙ୍କ ଦ୍ୱାରା, ସୁଦର୍ଶନ ଜେନା ଏବଂ ଅନ୍ୟମାନେ ଯୋଉମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ସେମାନେ ପାଇଥାନ୍ତେ।
ସାର୍, ପୁରା ଘଟଣାର
ସେଟା ଆମେ ଭେରିଫାଇ କରିବୁ। ଏବେ ତାକୁ ଯେତେବେଳେ ଆମେ ଆରେଷ୍ଟ କରିବୁ, ସେ ସବୁ ବିଷୟରେ ଆମେ ପଚାରିବୁ, ଆମେ ନଜର ରଖିବାର ଅଛି।
ସହିତ କୋଉ ପୁଲିସର ଲିଙ୍କ ଅଛି, କିଛି ଜଣା ପଡୁଛି?
ଆମେ ଭେରିଫାଇ କରିବୁ। ସେ ଯୋଉ ବି ଆଲିଗେସନ ଆପଣ କହୁଛନ୍ତି, ଯଦି କିଛି ସତ ଥିବ, ସେଟା ଭେରିଫାଇ
ପୁରା ଘଟଣାର ମାଷ୍ଟରମାଇଣ୍ଡ କିଏ?
ମୁଁ ଯେମିତି କହିଲେ ଯେ କନ୍ସପିରେସି, ଯୋଉମାନେ ଟପରେ ଦୁଇ ଲୋକ ଅଛନ୍ତି, ସେମାନେ କନ୍ସପିରେସି କରୁଛନ୍ତି। ତାପରେ ତାଙ୍କେ କିଛି ଏକ୍ଜିକ୍ୟୁଟ କରିବା ପାଇଁ କିଛି ଲୋକକୁ ଏନଗେଜ କରୁଛନ୍ତି, ତାଙ୍କର ନିଜ ଲୋକକୁ। ସେମାନେ କାମ କରିବା ପାଇଁ ଉମା ବିଷୋୟୀ ଏବଂ ଅନ୍ୟ ଲୋକଙ୍କୁ ଏନଗେଜ କରୁଛନ୍ତି। ଉମା ବିଷୋୟୀ ଜଣ ଜଣଙ୍କୁ ଡାକିକି ସେ କିଛି ଟଙ୍କା ଦେଇକି ସେ କାମ କରେଇଦେଲା।
ଦୁଇ ଜଣ କନସ୍ପିରେଟର।
ଦୁଇ ଜଣ
କନସ୍ପିରେଟର ମାନେ ପିଣ୍ଟୁ ଦାସ ଆଉ
କରେକ୍ଟ।
ପୁରା ଟଙ୍କା କ୍ୟାଶଟା କାହା ପାଖରୁ ଯାଇଥିଲା?
ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ଅଛି, ପୁରା ଟଙ୍କାଟା ଉମା ବିଷୋୟୀ ପାଖରେ ଅଛି। ସେ ଯୋଉ ଫାୟାରର ଆଉ ଯୋଉ ଗାଡି ଚଲେଇଥିଲା, ସେମାନଙ୍କୁ କିଛି ଅଳ୍ପ ଟଙ୍କା ଦେଇଛି। ସେମାନେ କହୁଛନ୍ତି, ସେ ଆଶ୍ୱାସ ଦେଇଥିଲେ, ତୁମେ କେବେ ଧରା ପଡିବ ନାହିଁ, କାହିଁକି ତୁମେ ପରଫେକ୍ଟ କ୍ରାଇମ କରୁଛ, ତୁମେ ସବୁ ପ୍ରିକସନ ନେଇଛ, ମୁଁ ଜାଣିଛି, ଏମିତି କଲେ କେବେ ଧରା ପଡିବ ନାହିଁ। ସେମିତି ଆଶ୍ୱାସ ଦେଇକି, ସେଥିପାଇଁ ଏବେ ଟଙ୍କା ଦେଲେ ତୁମର କ୍ଷତି ହବ, ତୁମେ କାମ ସାରିକି ତୁମର ମାସ 2 ମାସ ପରେ ଯେତେବେଳେ ସବୁ ସାଇଲେନ୍ସ ହେଇଯିବ, ସେତେବେଳେ ଟଙ୍କା ଦିଆହବ ବୋଲି ସେ ଆଶ୍ୱାସ ଦେଇକି, ସେ ଅଧିକ ଟଙ୍କା ତା ପାଖରେ ଅଛି ବୋଲି ଆମ ପାଖରେ ଖବର।
ଏ ଯୋଉ ବାଲି କଥା ଉଠୁଥିଲା, ମନ୍ତ୍ରୀଙ୍କ କଥା ଉଠୁଥିଲା, ସେ ସବୁ କିଛି ଏନକ୍ୱାରି ଆସିଲା ନା ନାହିଁ?
ଆମେ ଦେଖନ୍ତୁ, ସବୁ ଆଙ୍ଗେଲରେ ଆମେ ଏନକ୍ୱାରି କରୁଛୁ। କ୍ଲିୟରଲି ମୁଁ ଯେମିତି କହିଲେ, କ୍ଲିୟରଲି ଆମକୁ ଗୋଟେ ଆଙ୍ଗେଲ ପଳେଇ ଆସିଲା। ସବୁ ତାଙ୍କର ପର୍ସନାଲ, ପ୍ରଫେସନାଲ, ଫିନାନ୍ସିଆଲ ସବୁ ଆଙ୍ଗେଲରେ ଆମେ ତଦନ୍ତ କରୁଥିଲୁ। ଆମକୁ କ୍ଲିୟର। ହଁ, ନିଶ୍ଚୟ। ପିଣ୍ଟୁ ଦାସ ନାଁରେ, ପିଣ୍ଟୁ ଦାସ ହେଲେ ଶିବଶଙ୍କର ଦାସ ନାଁରେ 38ଟା କେସ୍ ଅଛି।
ଯୋଉମାନେ ଫାୟାରିଂ କଲେ ସେମାନଙ୍କ
ହଁ, ଯୋଉମାନେ ଫାୟାର କରିଦେଲେ, କୃପତି ଭୂୟାଁ, ତା ନାଁରେ ତିନିଟା କେସ୍ ଅଛି।
ଲୋକାଲ ନା ବାହାରେ?
ଲୋକାଲ।
ସାର୍, ବିକ୍ରମ ପଣ୍ଡାର ସିଧାସଳଖ ଲିଙ୍କ ଅଛି ନା ପରୋକ୍ଷ ଲିଙ୍କ ଅଛି?
ଲୋକାଲ ତିନିଟା।
ବିକ୍ରମ ପଣ୍ଡାଙ୍କର ସିଧାସଳଖ ଲିଙ୍କ ଅଛି ନା ପରୋକ୍ଷର ଲିଙ୍କ ରହିଛି?
କ୍ରିମିନାଲ କନସ୍ପିରେସିର ଇନଭଲଭମେଣ୍ଟ ଅଛି। ଦୁଇ ଜଣ ଯାକ ମିଶିକି କ୍ରିମିନାଲ କନସ୍ପିରେସି କରୁଥିଲେ। ଯେମିତି ଇଲେକ୍ସନ ପିଟିସନରେ ସେମାନେ ଦୁଇ ଲୋକ ଇନଭଲ୍ଭ ଅଛି ବୋଲି କେମିତି ଆମେ ଏଷ୍ଟାବ୍ଲିଶ କରୁଛୁ। ଇଲେକ୍ସନ ପିଟିସନ ଫାଇଲ କଲା ଜଣେ, ଯିଏ ପିଟିସନ ଫାଇଲ କରିବ ସେଇ ଲଢେଇବ, କିନ୍ତୁ ଖର୍ଚ୍ଚ କରିକି ଲଢେଇବ। ଅଧିକ ଅଧିକ ଖର୍ଚ୍ଚ ଯେତେବେଳେ କରିବାର ଅଛି, ସେ ଫାଇଲ କରୁଛି ଜଣେ, ମାନେ ପିଣ୍ଟୁ ଦାସ ତାର ଲୋକ ଦ୍ୱାରା ଫାଇଲ କରୁଛି, କିନ୍ତୁ ସେ ପେମେଣ୍ଟ ବଗେରା କରିବା ଲୋକ ବିକ୍ରମ ପଣ୍ଡା।
ରିମାଣ୍ଡରେ ନବ କି?
ନିଶ୍ଚୟ ଭାବରେ ଆମେ ଇମ୍ପାର୍ସିଆଲି ଇନଭେଷ୍ଟିଗେଟ କରୁଛୁ। ଦେଖନ୍ତୁ, ଗୋଟେ କେସ୍ ଇନଭେଷ୍ଟିଗେଟ କଲା ବେଳକୁ ଆମେ ଯେତେବେଳେ ସବୁ ଦିଗର ଇନଭେଷ୍ଟିଗେଟ କରିବାର ଅଛି, ଯୋଉଠି ଆମର କ୍ଲୁ ଅଧିକ ପାଇବୁ, ସେ ଦିଗରେ ଅଧିକ ଇନଭେଷ୍ଟିଗେସନ ଆମେ କରିବୁ, ଅଧିକ ଫୋକସ କରିବୁ। ତାପରେ ଯେତେବେଳେ କ୍ଲାରିଟି ଆସିବ, ଯୋଉ ଗୋଟେ ଦିଟା କ୍ଲୁ ଯୋଉ ଥିବ, ତା ପଛରେ ଆମେ ପୁରା ଲାଗି ପଡିବୁ। ସେଇ ଏକ୍ଜାକ୍ଟଲି ସେଇ ଭଳିଆ ଏଇ କେସରେ ବି।
ସାର୍, ପୁରା ହତ୍ୟାକାଣ୍ଡର ଖୁଲାସା କରିବା ପାଇଁ ପୋଲିସ ପାଇଁ କଣ ଚ୍ୟାଲେଞ୍ଜ ଥିଲା?
ଦେଖନ୍ତୁ, ପୋଲିସ ପାଇଁ ଚ୍ୟାଲେଞ୍ଜ ହେଇଥିଲା ଆମର ଏମାନେ ସବୁ ପ୍ରିକସନ୍ସ ନେଇଛନ୍ତି। ଆମର ଯେତିକି ଟିମ୍ ଆପଣ ଦେଖିପାରିବେ ଯେ ଠିଆ ହେଇଛନ୍ତି, ସମସ୍ତ କାମ କରୁଛନ୍ତି। ପୁରା ଦିନ ରାତ ନ ଶୋଇକି ନ ଖାଇକି କାମ କରୁଛନ୍ତି, କାଦଲି ଖାଇକି ଖାଇ କରୁଛନ୍ତି। ସେମାନେ କେମିତି କଲେ, ଯୋଉ ଟେକ୍ନିକାଲ ଏଭିଡେନ୍ସ ଯୋଉଟା ଅଛି, ଯୋଉଟା ବହୁତ ବହୁତ କ୍ରୁସିଆଲ ଟେକ୍ନିକାଲ ଏଭିଡେନ୍ସ, ଯୋଉଟା ଭେରି ଭେରି ଡିଫିକଲ୍ଟ, ଯୋଉଟା ମାନେ ବହୁତ ପ୍ରଫେସନାଲ ଟିମ୍ ବାହାର କରିପାରିବେ। ସେଥିପାଇଁ ମୁଁ ବହୁତ ଗର୍ବିତ ଆମର ଟିମ୍ ଉପରେ, ଯୋଉମାନେ ଏତେ କଷ୍ଟର ଯୋଉ ପ୍ରଫେସନାଲି ଯୋଉମାନେ କାମ କରୁଛନ୍ତି। ତାପରେ ମଧ୍ୟ ପୁରା ଡେପ୍ଥକୁ ଯାଇକି ସେ କଭରକୁ କାଢିବାରେ ଆମର ସମସ୍ତଙ୍କର, ଯୋଉମାନେ ଟିମରେ ଇନଭଲ୍ଭ ଅଛି, ସମସ୍ତଙ୍କର।
ସାର୍, ଯୋଉ ଇଲେକ୍ସନ କେସ୍ ଥିଲା ତ ସେ ତ ଅନିଲ କୁମାରଙ୍କ ଏଗେନଷ୍ଟ ଥିଲା, କିନ୍ତୁ ସେଇଟାକୁ ଏଇଟା କୋରିଲେଟ କେମିତି ହବ ସାର୍ ଏଇଟା?
ସେଠିରେ କେମିତି କୋରିଲେଟ ହବ? ପିଣ୍ଟୁ ଦାସର ଡାଇରେକ୍ଟ ଏଠି ଇନଭଲଭମେଣ୍ଟ ଅଛି, ଆଉ ପିଣ୍ଟୁ ଦାସ ସାଙ୍ଗରେ ବିକ୍ରମ ପଣ୍ଡାର ପୁରା ପାର୍ଟନରସିପ ଅଛି ବୋଲି ସେ ଇଲେକ୍ସନ ପିଟିସନ ପ୍ରୁଭ କରିବୁ। କାହିଁକି ଇଲେକ୍ସନ ପିଟିସନ ଫାଇଲ କରୁଛନ୍ତି ପିଣ୍ଟୁ ଦାସ, ତାର ପେମେଣ୍ଟ ଖର୍ଚ୍ଚ ବଗେରା ସେ ବୁଝିବାଟା ମଦନ ଦଳେଇ ବୁଝୁଛନ୍ତି। ସବୁବେଳେ ଯେତେବେଳେ ଟ୍ରାଏଲ ହବ, ସେ ଯାଇକି ବୁଝୁଛନ୍ତି ଅନ୍ ବିହାଫ ଅଫ ବିକ୍ରମ ପଣ୍ଡା। ଆଉ ଯେତେବେଳେ ଏ ଡିଲ୍ ଥିଲା ତାଙ୍କ ଭିତରେ, ଯେତେବେଳେ ଇଲେକ୍ସନ ପିଟିସନ ଯଦି ସକ୍ସେସଫୁଲ ହେବ, ତାଙ୍କର ସ୍ୱପ୍ନ ଏଟା ଥିଲା ଯେତେବେଳେ ଏମଏଲଏ ସିଟ୍ ଯଦି କାଲି ହବ ସ୍ୱପ୍ନ, ଆଉ ବାଇ ଇଲେକ୍ସନ ଯଦି ହବ, ଇଏ ବିକ୍ରମ ପଣ୍ଡା ଏମଏଲଏ ପାଇଁ ଠିଆ ହେବେ ଆଉ ତାପରେ ତାଙ୍କର ଯେତିକି ଇନଫ୍ଲୁଏନ୍ସ ଅଛି ତା ଦ୍ୱାରା ପିଣ୍ଟୁ ଦାସକୁ ମେୟର ପୁଣି କରାଯିବ।
ଏଇଟା ପୀତବାସକୁ ଏଇଟା କେମିତି ସାର୍ ଏଇଟା?
ଏଭିଡେନ୍ସ ଅଛି ସାର୍? ଏ ଯୋଉ ଘଟଣା ନାଟକଟା ଯୋଉ କିଏ ସ୍ୱୀକାର କଲା, କଣ ଏଭିଡେନ୍ସ ଅଛି ପୋଲିସ ପାଖରେ?
ଦେଖନ୍ତୁ, ଆମ ପାଖରେ
ଫାଇଲ କଲା, ଏମାନେ କଣ ରାଜି ହେଲେ କି? ଏଇ କେସ୍ ଆରେଷ୍ଟ ହେଲେ ରାଜି ହେଇଛନ୍ତି ସେମାନେ?
ହଁ, ସେ ନିଜେ ନିଜେ କହୁଛନ୍ତି, ଆକ୍ୟୁଜ ନିଜେ କହୁଛନ୍ତି କିଏ ଫାଇଲ କଲା କିଏ। ଆମେ ବି ପଚାରିଲୁ ଯେତେବେଳେ ଯିଏ ଫାଇଲ କରୁଛି, ଗୋପାଳ ପଣ୍ଡା ଯିଏ ଫାଇଲ କରୁଥିଲା, ତାକୁ ପଚାର, ମନୋଜ ପଣ୍ଡା, ସରି, ମନୋଜ ପଣ୍ଡା। ଯେତେବେଳେ ମନୋଜ ପଣ୍ଡାକୁ ପଚରା ହେଲା, ମନୋଜ ପଣ୍ଡା କିଛି ବି କ୍ଲିୟର କହିପାରିଲା ନାହିଁ। ମନୋଜ ପଣ୍ଡା ନିଜେ କହୁଛି, ମୁଁ ଜଷ୍ଟ ମୂଳିଆ କାମ କରୁଛି, ମୁଁ ଏ ବିଷୟରେ କିଛି ଜାଣିନାହିଁ, ପିଣ୍ଟୁ ଦାସ କହିଲା ଯୋଗୁଁ ମୁଁ କରୁଥିଲେ। ଆଉ ତାର ଯେତିକି ଖର୍ଚ୍ଚ ହଉଛି, ସେ ଖର୍ଚ୍ଚ ବଗେରା ବୁଝିବା ଲୋକ ବିକ୍ରମ ପଣ୍ଡା, ତାଙ୍କର ଟିମ୍, ସେଇଟା କେସ୍।
ସାର୍, ଫାଷ୍ଟ କ୍ଲୁଟା କଣ ପାଇଲେ ଯୋଉଠୁ ଆପଣଙ୍କୁ ସହଜ ହେବ?
ଦେଖନ୍ତୁ, ସେ ଫାର୍ଷ୍ଟ କ୍ଲୁଟା ମୁଁ ଯଦି ଏବେ କହିଦେବେ ଆଉ କ୍ରାଇମରେ ସେଟା ବି ଆମକୁ ଅସୁବିଧା ହବ। ସେଟାକୁ ମାତ୍ର ସେମାନେ ଯଦି କାଟିଦେବେ, ଆଉ ଗୋଟେ କ୍ରାଇମକୁ ଆମେ ରଖିପାରିବା ନାହିଁ ଆଉ ଡିଟେକ୍ଟ କରିପାରିବା ନାହିଁ। ସେଥିପାଇଁ ସେଟା ପୋଲିସ ଇନଭେଷ୍ଟିଗେସନ ରିଭିଲ କରିବାଟା। ସୋ ଆପଣ
ବନ୍ଧୁକଟା କୋଉଠା ମେଡ୍ ବୋଲି ଆପଣ?
ବନ୍ଧୁକଟା ଆମେ ଦେଖେଇବୁ ଏବେ। ବନ୍ଧୁକଟା ଗୋଟେ କଣ୍ଟ୍ରି ମେଡ୍, ଦିଟା ବନ୍ଧୁକ ଜବତ ହେଇଛି ଆଉ ମୋବାଇଲ ଫୋନ ଯୋଉ ସମସ୍ତେ ୟୁଜ କରୁଛନ୍ତି ସେଟା ଜବତ ହେଇଛି ଆଉ ତାଙ୍କର କପଡ଼ା और ଶୁ, ଜୁତା ଯୋଉ ସବୁ ୟୁଜ କରୁଛନ୍ତି ସେ ସବୁ ଜବତ ହେଇଛି।
ସାର୍, ଗୋଟେ
ସାର୍, ବିକ୍ରମ ପଣ୍ଡା ସହିତ କେବେ ଫୋନରେ ଏମାନେ କଥାବାର୍ତ୍ତା ହେଇଛନ୍ତି?
ହଁ, ସମସ୍ତଙ୍କର କମ୍ୟୁନିକେସନ ଅଛି, ସମସ୍ତଙ୍କର ବିଭିନ୍ନ ଟାଇମରେ କମ୍ୟୁନିକେସନ ଅଛି।
ବର୍ତ୍ତମାନ ସୁଦ୍ଧା 12 ଗିରଫ ହେଲେ, ଆଉ କେତେ ଫେରାର ଅଛନ୍ତି ଆପଣଙ୍କ ତଦନ୍ତ ଭିତରେ?
ଆମର ତଦନ୍ତ ଭିତରେ ତିନି ଲୋକ ଫେରାର ଅଛି। ଫର୍ଦର ଆମେ ଇନଭେଷ୍ଟିଗେଟ କରିବୁ, ଆଉ କାହାର ଯଦି ଇନଭଲଭମେଣ୍ଟ ଥିବ ସେମାନଙ୍କୁ ବି କରିବୁ। ଦେଖନ୍ତୁ, ସମସ୍ତ ଆଡିସନାଲ ଏସପି ରୁ ଆରମ୍ଭ କରିକି ଆମର ଡିଏସପି ମାନେ ସମସ୍ତଙ୍କର ହେଇକି, ଆଇଆଇସି ବିଏନପୁରରେ ହେଇକି, ଦେଖନ୍ତୁ, ମୁଁ କାହାକୁ ଏଠି ଜଣକୁ ଛାଡି ହବ ନାହିଁ। ଆର୍ ରୁ ଆରଆଇ ରୁ ଆରମ୍ଭ କରିକି ଆମର ଯୋଉ ପିଲାମାନେ କମ୍ପ୍ୟୁଟରରେ ବସିଥିଲେ, ସିସିଟିଭି ଦେଖୁଥିଲେ, ସେ ଟେକ୍ନିକାଲ ଫିଲ୍ଡରେ ଯାଇକି ବୁଝୁଥିଲେ, ଏଠି କିଏ ବି ମାନେ ଉପରେ ତଳେ ବୋଲି କହିହବ ନାହିଁ। ଏଟା ଟିମ୍ ୱାର୍କ ଅଛି, ସମସ୍ତେ ମିଶିକି ଏଟା କରାଯିବ।
ସାର୍, ଦୁଇଟି ମେଜର ପାର୍ଟରେ ଆପଣ ଦେଖୁଥିଲେ, ଗୋଟେ ସିସିଟିଭି ଆଉ ଗୋଟେ ସିଡିଆର, ଗୋଟେ ସିସିଟିଭି ଆଉ ଗୋଟେ ସିଡିଆର। ମୋଟ କେତେ ଜଣଙ୍କୁ ୟା ଭିତରେ ତଦନ୍ତ ପରିସରଭୁକ୍ତ କଲେ ଆଉ ସିସିଟିଭି କେତେ ଯାଞ୍ଚ କଲେ ବୋଲି କିଛି କହିପାରିବେ?
ଆମ ମାନେ ଦେଖନ୍ତୁ, ଯୋଉ ଯୋଉ ଜାଗାରେ ବି ସିସିଟିଭି ଲୋକ ଲାଗିଛନ୍ତି, ଆମକୁ ବହୁତ ସହଜ କଲା। କିନ୍ତୁ ଲୋକ ଅଧିକାଂଶ ଜାଗାରେ ଲୋକ ତାଙ୍କର ନିଜ ଘର ପାଖରେ, ଘର ପାଇଁ, ଘର ଭିତରେ ଦେଖିଲା ଭଳିଆ ରଖିଛନ୍ତି, ରାସ୍ତା ଉପରେ ରହୁନାହିଁ। ଆଉ ଅଧିକାଂଶ ଜାଗାରେ ସିସିଟିଭି ଲାଗୁଛି, କିନ୍ତୁ ତାର ମେମୋରି ରହୁନାହିଁ। ଏସବୁ ପ୍ରୋବ୍ଲେମ ଯୋଗୁଁ ଆମେ ବି ବହୁତ ଜାଗାରେ ଯୋଉଠି ଆମେ ଆଗରୁ କ୍ଲୁ ପାଇବା କଥା, ସେଟା ଆମର ମିସ୍ ହେଇଗଲା। ସେଥିପାଇଁ ଲୋକଙ୍କୁ ଅନୁରୋଧ, ଯୋଉଠି ସିସିଟିଭି ଲାଗିବେ ଟିକେ ରାସ୍ତା ଉପରେ ବି ଫୋକସ କରିକି ଲାଗିବେ ଗୋଟେ, ଆଉ ତାର ବ୍ୟାକଅପ୍ ଅଛି କି ଟିକେ ମଝି ମଝିରେ ଚେକ୍ କରିବେ। ଏତିକି କରିଦେଲେ ତାଙ୍କ ପାଇଁ ବି ବହୁତ ଭଲ ଆଉ ପୋଲିସ ପାଇଁ ବି ସହଜ ମିଳିବ।
ସାର୍, ବନ୍ଧୁକ ମେଡ୍ କଥା କହୁଥିଲେ, ଗୋଟେ ଦେଶୀ ଆଉ ଗୋଟେ
ସୁଦର୍ଶନ ଜେନା, ଉମା ବିଷୟ ଥାର୍ଡ ପର୍ସନ କିଏ?
ଯୋଉ କୁରୁପତି ଭୂୟାଁ।
ଯିଏ ରଖିଥିଲେ।
ଫାୟାରିଂ କରିଥିଲେ।
କୁରୁପତି ଭୂୟାଁ ଯିଏ ଫାୟାର କରିଥିଲା।
ସାର୍, ଓନ୍ଲି ପଲିଟିକାଲ କନସ୍ପିରେସି କନଫର୍ମ ହେଲା, ଆଉ ବ୍ୟବସାୟ ଶତ୍ରୁତା କିଛି ସାର୍ କନଫର୍ମ ହେଇପାରେ?
ବ୍ୟବସାୟ ଶତ୍ରୁତା ମାନେ ଇଏ ଭିତରେ ବ୍ୟବସାୟ ଶତ୍ରୁତା ବି ଅଛି। ବିକ୍ରମ ପଣ୍ଡାଙ୍କର ଯୋଉ ଅଛି, ତାର ଯୋଉ ସୁଦର୍ଶନ ଜେନା ହଉ, ମଦନ ଦଳାଇ, ମଳୟ ବିଷୟ, ଏମାନେ ବି ସମସ୍ତେ ମିଶିକି ବିଭିନ୍ନ ବିଜନେସ କରୁଛନ୍ତି। ଯୋଉ ବିଜନେସଟା ଗତ ବର୍ଷ ହେଲା ତାଙ୍କର କିଛି କିଛି କ୍ଷତି ହେଲା। ଯେତିକି କ୍ଷତି ହେଲା, ଏ ଭାବିଲେ ପୀତବାସ ପଣ୍ଡା ଦ୍ୱାରା ହେଇଛି ବୋଲି ସେମାନେ ଭାବିଲେ। ସେଟା ବି ଗୋଟେ କାରଣ, ଫିନାନ୍ସିଆଲ ରିଜନ ଆଉ ପଲିଟିକାଲ ରିଜନ ମୁଁ କହିଦେଲେ, ଆଉ ପର୍ସନାଲ ରିଜନ୍ସ ବି ଅଛି, ଯୋଉଟା କି ମୁଁ କହିଲେ ତାଙ୍କର ପର୍ସନାଲ ଆଟାକ୍ ହଉଥିଲା, ମାନେ କିଛି ମହିଳା ସାଙ୍ଗର ଇଏ କରିକି କରାହଉଥିଲା, ଭିଡିଓ ତାଙ୍କ ଉପରେ ଛଡା ହଉଥିଲା, ସେ ସବୁ ଅନ୍ୟ ଲୋକ ଦ୍ୱାରା ପୀତବାସ ପଣ୍ଡା କରୁଥିଲେ ବୋଲି ଏମାନେ ଭାବୁଥିଲେ।
ବନ୍ଧୁକଟା ଉପରେ
ବନ୍ଧୁକ ଗୋଟେ ଦେଶୀ ବନ୍ଧୁକଟା, ଯୋଉ ବନ୍ଧୁକରେ ଫାୟାରିଂ ହେଇଥିଲା, ଆଉ ଗୋଟେ ସେମାନେ ବ୍ୟାକଅପ୍ ପାଇଁ ରଖିଥିଲେ, ଯୋଉଟା କି